ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ହୋମ୍ ଟିପ୍ସ। ଦର୍ଶକ ବନ୍ଧୁ, ଆପଣ କେମିତି ସୁସ୍ଥ ଓ ସୁନ୍ଦର ଜୀବନ ବଞ୍ଚିପାରିବେ, ସେଥିପାଇଁ ଆମେ ନେଇ ଆସିଛୁ କିଛି ନୂଆ ନୂଆ ଟିପ୍ସ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆଜି ଆମେ ଟିପ୍ସରେ ରଖିଛୁ ଡାଳିମ୍ବ। ଡାଳିମ୍ବ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଏକ ପ୍ରିୟ ଫଳ। ଭାରତବର୍ଷରେ ଡାଳିମ୍ବ କନ୍ୟାକୁମାରୀ ଠାରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଚାଷ ହୁଏ। ଆମ ରାଜ୍ୟର ଅଧିକାଂଶ ଲୋକଙ୍କ ବାଡ଼ି ବଗିଚାରେ ଏହି ଗଛ ଥାଏ। ବାସ୍ତୁ ଦୃଷ୍ଟିରୁ ଏ ଗଛର ମହତ୍ତ୍ୱ ବେଶୀ ରହିଛି। ଏଥିରେ ଅନ୍ୟାନ୍ୟ ଖାଦ୍ୟସାର ସହ ଅନେକ ଭିଟାମିନ୍ ଓ ଧାତବ ଲବଣ ଅଛି। ପାଚିଲା ଫଳ ଖାଇବା ବ୍ୟତୀତ ସିରପ୍ ଓ ଜେଲି ତିଆରିରେ ମଧ୍ୟ ବ୍ୟବହୃତ ହୋଇଥାଏ ଡାଳିମ୍ବ। ଏ ଗଛର କେତେକ ଅଂଶ ବିଭିନ୍ନ ରୋଗର ଔଷଧ ରୂପେ ମଧ୍ୟ ବ୍ୟବହାର କରାଯାଏ। ଏହା ବ୍ୟତୀତ କେମିତି ଆମେ ଘରେ ବି ଏହାକୁ ବ୍ୟବହାର କରିବା ଓ କ'ଣ କ'ଣ ଆମର ଉପକାର କରିଥାଏ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଖାଇବା ପାଇଁ ଡାଳିମ୍ବ ଯେତେ ସୁଆଦିଆ, ଶରୀର ପାଇଁ ମଧ୍ୟ ସେତିକି ସ୍ୱାସ୍ଥ୍ୟକର। ଶରୀର ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ସମାଧାନ ପାଇଁ କିଛି ବ୍ୟକ୍ତି ନିୟମିତ ଭାବେ ଡାଳିମ୍ବ ମଞ୍ଜି ଖାଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଡାଳିମ୍ବ ମଞ୍ଜି ଭଳି ତାହାର ଚୋପାରେ ମଧ୍ୟ ଅନେକ ଉପକାରୀ ଗୁଣ ରହିଛି। ଏହାର ଚୋପାରେ ଥିବା ଆଣ୍ଟିଅକ୍ସିଡେଣ୍ଟ ପାଚନ ପ୍ରକ୍ରିୟା ସକ୍ରିୟ କରିଥାଏ। ଏହା ସହ ଶରୀରର ବିଭିନ୍ନ ସମସ୍ୟା ଦୂର କରିଥାଏ। ଶରୀରକୁ ସୁସ୍ଥ ରଖିବା ପାଇଁ ଡାଳିମ୍ବ ଚୋପା ପ୍ରସ୍ତୁତ ଚାକୁ ଦୈନିକ ସେବନ କରିବା ଦ୍ୱାରା ଶରୀର ସୁସ୍ଥ ରହିବ। ଡାଳିମ୍ବ ଚୋପାରେ ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ସି, ଫେନୋଲିକ୍ସ ଏବଂ ଫ୍ଲେଭୋନାଇଡ୍ସ ଆଦି ପୋଷାକ ରହିଥାଏ। ଏଥିରେ ଚା ପ୍ରସ୍ତୁତ କରିବା ପାଇଁ ଡାଳିମ୍ବ ଚୋପାକୁ ସଫା କରି ତାହାକୁ ଶୁଖାଇ ଗୁଣ୍ଡ କରିଦିଅନ୍ତୁ। ଏହି ଗୁଣ୍ଡକୁ ନିତିଦିନ ସକାଳେ ସନ୍ଧ୍ୟାରେ ଉଷୁମ ପାଣିରେ ମିଶାଇ ସେବନ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପାଚନ ସମ୍ବନ୍ଧୀୟ ସମସ୍ୟା ଥାଏ, ତେବେ ଖାଦ୍ୟ ଗ୍ରହଣର 1 ଘଣ୍ଟା ପୂର୍ବରୁ ଉଷୁମ ପାଣି ସହ 1 ଚାମଚ ଡାଳିମ୍ବ ଚୋପା ଗୁଣ୍ଡ ସେବନ କରନ୍ତୁ। ଏହାଦ୍ୱାରା ପାଚନ ପ୍ରକ୍ରିୟା ସଠିକ୍ ଭାବେ ହୋଇଥାଏ। ଡାଇରିଆ ବା ପେଟ ଖରାପ ସମୟରେ ଏହାର ସେବନ ବହୁ ଲାଭକାରୀ ହୋଇଥାଏ। ଡାଳିମ୍ବ ଚୋପାରେ ଆଣ୍ଟିଅକ୍ସିଡେଣ୍ଟ ସହିତ ଭିଟାମିନ୍ ସି, ଫେନୋଲିକ୍ସ ଏବଂ ଫ୍ଲେଭୋନାଇଡ୍ସ ଆଦି ରହିଥାଏ, ଯାହା ହୃଦଜନିତ ରୋଗରୁ ରକ୍ଷା କରିଥାଏ। ଏହା ରକ୍ତଚାପକୁ ନିୟନ୍ତ୍ରଣ ରଖିବା ସହ ଶରୀରରେ କୋଲେଷ୍ଟ୍ରଲର ମାତ୍ରା ଠିକ୍ ରଖିଥାଏ। ତେବେ ପ୍ରତିଦିନ ଡାଳିମ୍ବ ସେବନ ଦ୍ୱାରା ତ୍ୱଚାରେ ଉଜ୍ଜଳତା ରହିବା ସହ ଚର୍ମ ସମ୍ବନ୍ଧୀୟ ସଂକ୍ରମଣ ଆଦି ହୋଇନଥାଏ। ଆଣ୍ଠୁଗଣ୍ଠି ଜନିତ ସମସ୍ୟା ପାଇଁ ବି ବେଶ ଉପକାରୀ ଫଳ ହେଉଛି ଡାଳିମ୍ବ, ଯାହାକି ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ଦେବା ସହ ହାଡ଼କୁ ଶକ୍ତ କରିଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଡାଳିମ୍ବର ଆଉ କ'ଣ କ'ଣ ଉପକାରୀ ହୋଇଥାଏ? ଆଉ ମଧ୍ୟ ସକାଳ ସନ୍ଧ୍ୟା ସମୟରେ ଦୈନିକ ଉଷୁମ ପାଣି ସହ ଡାଳିମ୍ବ ଚୋପା ଗୁଣ୍ଡ ସେବନ କଲେ ଶରୀରରେ ଇମ୍ୟୁନିଟି ବଢ଼ାଇବା ସହ ଆଖି ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କ ଗଳା ସମସ୍ୟା ରହିଛି, ତେବେ ଏହାର ସେବନ ବହୁ ଲାଭକାରୀ ହୋଇଥାଏ। ଡାଳିମ୍ବ ଛାଲିରେ ଥିବା ଆଣ୍ଟିଅକ୍ସିଡେଣ୍ଟ କାରଣରୁ ଏଥିରେ ତିଆରି ଚା ହୃଦରୋଗ ଓ କ୍ୟାନ୍ସରରୁ ଶରୀରକୁ ବଞ୍ଚାଇବା ସହ ହଜମ କ୍ରିୟାକୁ ଭଲ କରିଥାଏ। ଦର୍ଶକ ବନ୍ଧୁ, ଡାଳିମ୍ବରେ vitamin A, C, E, folic acid O antioxidant ପ୍ରଚୁର ପରିମାଣରେ ରହିଥାଏ। ତେଣୁ ଡାଳିମ୍ବ ଖାଇଲେ ଏହା ଶରୀର ପାଇଁ ବେଶ ଉପକାରୀ ହୋଇଥାଏ। କହିବାକୁ ଗଲେ ଡାଳିମ୍ବ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଯାହାଦ୍ୱାରା ଥଣ୍ଡା ଓ ସର୍ଦ୍ଦିରୁ ମଧ୍ୟ ରକ୍ଷା ମିଳିଥାଏ। ଡାଳିମ୍ବ ଶରୀରରେ ହେମୋଗ୍ଲୋବିନ୍ ମାତ୍ରାକୁ ବୃଦ୍ଧି କରିଥାଏ ଏବଂ ତ୍ୱଚାକୁ ଉଜ୍ଜଳ କରିବାରେ ସାହାଯ୍ୟ କରିଥାଏ ଡାଳିମ୍ବ। ଡାଳିମ୍ବରେ vitamin A, C, E, folic acid ଏବଂ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ପରିମାଣରେ ରହିଥାଏ। ତେଣୁ ଡାଳିମ୍ବ ରସ ଖାଇବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ରହିଥାଏ, ଫଳରେ ହାର୍ଟ ଆଟାକ୍ ହେବାର ଆଶଙ୍କା ମଧ୍ୟ କମିଯାଇଥାଏ। ତେବେ ଯଦି ରକ୍ତରେ ଆଇରନ୍ କମ୍ ରହିଛି, ତାହେଲେ ନିୟମିତ ଡାଳିମ୍ବ ରସ ପିଇଲେ ସୁଫଳ ମିଳିଥାଏ। ଏହା ବ୍ୟତୀତ ଦାନ୍ତ ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ ଡାଳିମ୍ବ। ତେବେ ଦର୍ଶକ ବନ୍ଧୁ, ଡାଳିମ୍ବ ଖାଇବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ ସେ ସମ୍ପର୍କରେ ତ ଆପଣମାନେ ଜାଣିଲେ। ତେବେ ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଆମ ଟିପ୍ସ ସେତିକି, ବିଦାୟ ଦିଅନ୍ତୁ, ନମସ୍କାର।